ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ଭିଡ଼ିଓର ପ୍ରିପାରେସନ୍ କରୁଛୁ, ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଅଛି ତାର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ। ବର୍ତ୍ତମାନ ଆପଣମାନେ 2023 ମସିହା ଆସିଥିବା ସୋସିଆଲ ସାଇନ୍ସର ସବୁ କ୍ୱେଶ୍ଚନ୍ର କମ୍ପ୍ଲିଟଲି ଆନାଲିସିସ୍ ଭିଡ଼ିଓ ଦେଖିବେ। ଆଜି ରହିବ କ୍ଲାସ୍ ନମ୍ବର 73। ପ୍ରିଭିୟସ୍ କ୍ଲାସ୍ ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟକୁ ଭିଜିଟ୍ କରି ତା ସବୁ ଦେଖିନିଅନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ବିଡ୍ ପ୍ରିଭିୟସ୍ ଅଲ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ଏଇ ଏକମାତ୍ର ପ୍ଲେଲିଷ୍ଟ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏଇ PDFଟି ଡାଉନଲୋଡ଼ ମାରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ କମ୍ପ୍ଲିଟ୍ ସଲ୍ୟୁସନ୍ ଜାଣିନେବା, କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା, ତାର କେମିତି କ'ଣ ସଲ୍ୟୁସନ୍ ରହିବ ଆଉ କମ୍ପ୍ଲିଟଲି ଆନାଲିସିସ୍ କରିବା। ତ question number 121, Who was the first Governor General of India during the British rule? British rule ସମୟରେ କିଏ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଭାରତର? ଆପଣମାନେ ଅପସନ୍ଟିକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି କି Warren Hastings. Warren Hastings served as the first Governor General of India from 1773 to 1785 under British rule. British rule ସମୟରେ ସେ 1773ରୁ 1785 ପର୍ଯ୍ୟନ୍ତ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। ହେଲା, କିଏ? ୱାରେନ୍ ହେଷ୍ଟିଙ୍ଗସ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 122। The treaty that ended the First World War. First World War କେଉଁ ଟ୍ରିଟି ଦ୍ୱାରା, କେଉଁ ଚୁକ୍ତିନାମା ଦ୍ୱାରା ଏଣ୍ଡ ହେଲା? ତ ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ 3, ୟାନି କି the Treaty of Versailles. Treaty of Versailles, ଯାହାଦ୍ୱାରା କ'ଣ ହେଲା, ଜର୍ମାନୀକୁ କୁହାହେଲା ତୁମେ କ୍ଷତିପୂରଣ କର, କ୍ଷତିପୂରଣ କଲେ ଯାଇକି ଆମର ୱାର୍ଲଡ ୱାର୍ ସ୍ଥମିବ, ୟାନି କି ବନ୍ଦ ହେବ। ତ ସେ ଏଗ୍ରିମେଣ୍ଟରେ ସାଇନ୍ କଲା, ୟାନି କି ଟ୍ରିଟିରେ ଏଗ୍ରି ହେଲା। ଏଗ୍ରି ହେଲା ପରେ ଆମର ଯେଉଁ ଫାଷ୍ଟ ୱାର୍ଲଡ ୱାର୍ ଥମିଲା। ତ ଦ ଟ୍ରିଟି ଅଫ୍ ଭର୍ସାଇଲ୍ସ କେବେ ସାଇନ୍ ହେଲା? ଯେଉଁଟାକି 1919 ମସିହାରେ ସାଇନ୍ ହେଇଥିଲା। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 123। Who was the founder of the Brahmo Samaj movement? ବ୍ରହ୍ମ ସମାଜ ମୁଭମେଣ୍ଟର ଫାଉଣ୍ଡର କିଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 4, ୟାନି କି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଯିଏକି ବ୍ରହ୍ମ ସମାଜ ଫାଉଣ୍ଡ କରିଥିଲେ, କେବେ କରିଥିଲେ? 1828 ମସିହାରେ। ୟାନି କି ସୋସାଇଟିର ସଂସ୍କାର ଆଣିବା ପାଇଁ ଆଉ ମଡ଼ର୍ଣ୍ଣାଇଜ୍ କରିବା ପାଇଁ, ଆଧୁନିକରଣ କରିବା ପାଇଁ ସେ ଏଇ ସଂସ୍ଥା ଆଣିଥିଲେ, ୟାନି କି ବ୍ରହ୍ମ ସମାଜ ମୁଭମେଣ୍ଟ ଫାଉଣ୍ଡ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 124। Which of the following structure of Indian education has been recommended by the National Education Policy by 2020? 2020 ଅନୁସାରେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଲା, ତାର ଫର୍ମାଟଟି କେମିତି ଥିଲା? ଆପଣମାନେ ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 4, ୟାନି କି 5334। ଏଇ ଫର୍ମାଟରେ ଆମର ଏଜୁକେସନ୍ ସିଷ୍ଟମ୍ ଆସିଲା, ଯେମିତିକି NEP 2020 recommends a 5+3+3+4 structure corresponding to foundational, preparatory, middle and secondary stage in of schooling. Schooling ସିଷ୍ଟମକୁ ସେ ଚାରିଟି ଭାଗ କରିଦେଲା। ଫାଷ୍ଟ ଷ୍ଟେଜ୍ ଯେଉଁଟାକି ହେଲା ଫାଉଣ୍ଡେସନାଲ, 5 ବର୍ଷ ରହିବ। ତାପରେ ପ୍ରିପାରେଟୋରୀ 3 ବର୍ଷ ରହିବ, ମିଡିଲ୍ 3 ବର୍ଷ ରହିବ ଆଉ ସେକେଣ୍ଡାରୀ ଷ୍ଟେଜ୍ ଯେଉଁଟାକି 4 ବର୍ଷ ରହିବ। ତ ଏଇ ଫର୍ମାଟରେ ଭାଗ କଲା କ'ଣ NEP 2020। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 125। When was the Constitution of India adopted by the Constituent Assembly? ଆମର Constituent Assembly କେବେ Constitution ଇଣ୍ଡିଆକୁ ଆଡପ୍ଟ କଲା? ତ ଆମର ଯେଉଁ କନଷ୍ଟିଟ୍ୟୁସନ୍, ସାମ୍ବିଧାନିକ ଯେଉଁ ରୁଲ୍ ରେଗୁଲେସନ୍, ତାକୁ କେବେ ସେ ଆଡପ୍ଟ କଲା, ଗ୍ରହଣ କଲା? ତ ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 3, ୟାନି କି 26 ନଭେମ୍ବର 1949 ମସିହାରେ। The Constitution of India was adopted on 26 November in 1949 and came into effect on 26 January 1950, ଯେଉଁଟାକି ଆମେ ସାଧାରଣତନ୍ତ୍ର ଦିବସ ଭାବରେ ମାନୁଛେ, ଯେଉଁଟାକି 26 ଜାନୁଆରୀ 1950 ଠାରୁ ଯେତେବେଳେ ଆମର କନଷ୍ଟିଟ୍ୟୁସନ୍ କାର୍ଯ୍ୟକାରୀ ହେଲା, ସେବେଠୁ ତାକୁ ଆମେ ମାନୁଛେ। ଆଉ ଏ ଯେଉଁ କନଷ୍ଟିଟ୍ୟୁସନ୍, ଯେଉଁ ରୁଲ୍ ରେଗୁଲେସନ୍, କନଷ୍ଟିଟ୍ୟୁସନ୍ କ'ଣ କ'ଣ ଫର୍ମାଟ୍ ରହିବ, ତାହାକୁ କେବେ ଆଡପ୍ଟ କରାହେଲା? ଯେଉଁଟାକି ହେଲା 26 ନଭେମ୍ବର 1949ରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 126। Which of the following articles of the Indian Constitution includes the right to free and compulsory education Act 2009? ଏଣିକି କେଉଁ ଆର୍ଟିକିଲ୍ ଯେଉଁଥିରେ ଏଇ ଆକ୍ଟ ବିଷୟରେ ମେନସନ୍ ହେଉଛି, ଯେମିତିକି ପିଲାମାନଙ୍କୁ compulsory free and compulsory education ଦିଆହେବ, ସେମାନଙ୍କର ଅଧିକାର ଏଟା, କେଉଁ ଆର୍ଟିକିଲରେ ତାହା ମେନସନ୍ ହୋଇଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 1, यानी कि Article 21A। Article 21A mandates free and compulsory education for children aged between 6 to 14 years। ମାନେ 6ରୁ 14 ବର୍ଷ ଭିତରେ ଯେତେ ସବୁ ପିଲା ଅଛନ୍ତି, ସେମାନଙ୍କ ପାଇଁ ଏଜୁକେସନଟା ଫ୍ରି ହେବା ଦରକାର ଆଉ କମ୍ପଲସରି ହେବା ଦରକାର, ମ୍ୟାଣ୍ଡେଟୋରି ହେବା ଦରକାର। ଆଉ କେଉଁ ଆର୍ଟିକଲରେ ତାହା ମେନସନ୍ ହେଉଛି? ଯେଉଁଟାକି ହେଲା ଆର୍ଟିକଲ 21A। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 127। Which of the following states has a Kuchipudi as a classical dance form? यानी ଏମାନଙ୍କ ଭିତରୁ କେଉଁ ଷ୍ଟେଟ୍ରେ କୁଚିପୁଡ଼ି ହେଉଛି ଏକ କ୍ଲାସିକାଲ ଡ୍ୟାନ୍ସ? ତ ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 2, यानी कि ଆନ୍ଧ୍ରପ୍ରଦେଶ। Kuchipudi is a classical dance form originating from Andhra Pradesh. ଆନ୍ଧ୍ରପ୍ରଦେଶରୁ ଏହା ଅରିଜିନେଟ୍ ହୋଇଛି। କ'ଣ? କୁଚିପୁଡ଼ି। ଆଉ ଏହା କ'ଣ? ଏହା ଏକ କ୍ଲାସିକାଲ ଡ୍ୟାନ୍ସ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 128। Most important question. The Aravalli mountain range stretch across which of the following Indian state? यानी कि ଆରାବଲି ମାଉଣ୍ଟେନ୍ ଷ୍ଟ୍ରେଚ୍ ମାନେ ପ୍ରସାରିତ ହେଇକି ରହିଛି କେତେ, କେଉଁ କେଉଁ ଏରିଆକୁ ସେ କଭର କରି ଯାଇଛି? ଆପଣମାନେ ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 3, यानी कि ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଆଣ୍ଡ ଗୁଜୁରାଟ, ଏଇସବୁ ଏରିଆକୁ କଭର କରିଛି। ତ Aravalli Range extends across those states, making it one of the oldest mountain range in India. ଏହା ହେଉଛି ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ହେଲା। ଆଉ କେଉଁ କେଉଁ ଷ୍ଟେଟ୍କୁ ସେ କଭର କରି ଯାଇଛି? ଯେଉଁଟାକି ହେଲା ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଆଉ ଗୁଜୁରାଟ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 129। What soil is the best for the growth of sugar cane? Sugar କେନ୍ର growth ପାଇଁ କେଉଁ ସଏଲ୍ଟି ବେଷ୍ଟ ଅଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ 2, यानी कि alluvial soil. Alluvial soil rich in nutrient and well drained is ideal for sugarcane cultivation. ମାନେ ଆଲୁଭିଆଲ ସଏଲ୍ ଯେଉଁଥିରେ ଆମର ନ୍ୟୁଟ୍ରିସନ୍ ବହୁତ ମାତ୍ରାରେ ଅଛି, ଯାହାକି ସୁଗାର କେନ୍ର କଲ୍ଟିଭେସନ୍ ପାଇଁ ଯେଉଁ ସବୁ ନ୍ୟୁଟ୍ରିଏଣ୍ଟ ଦରକାର, ତାହା ସେଇ ସଏଲ୍ରେ ବହୁତ ପରିମାଣରେ ଆଭେଲେବୁଲ୍ ଅଛି ଏବଂ ତା ୱେଲ୍ ଡ୍ରେନ୍ଡ ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 130। Which of the following is the longest river in the world? ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ରିଭର କେଉଁଟା? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 1, यानी कि Nile River. The Nile River, measuring the approximately 6650 kilometer, is considered the longest river in the world. ଏହାକୁ ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ରିଭର କନସିଡର କରାଯାଉଛି। ଆଉ କେତେ କିଲୋମିଟର ଲମ୍ବିଛି? ଯେଉଁଟାକି ହେଲା 6650 କିଲୋମିଟର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 131। Who is called the father of sociology? କାହାକୁ ଆମେ ଫାଦର ଅଫ୍ ସୋସିଓଲୋଜି କହୁଛେ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 2, यानी କି ଅଗଷ୍ଟି କମ୍ଟେ। ଅଗଷ୍ଟି କମ୍ଟେକୁ ଆମର କ'ଣ କୁହାଯାଇଛି? ଫାଦର ଅଫ୍ ସୋସିଓଲୋଜି। ଯିଏକି ଥିଲେ ଫ୍ରେଞ୍ଚ ଫିଲୋସଫର ଥିଲେ, ତାଙ୍କୁ ଫାଦର ଅଫ୍ ସୋସିଓଲୋଜି କୁହାଯାଇଛି। କାହିଁକି କୁହାଯାଇଛି? ଏ ସୋସିଓଲୋଜି ଟର୍ମକୁ ସେ କଏନ୍ କରିଥିଲେ, ଦେଇଥିଲେ, ଏଇ ଟପିକ୍ ଉପରେ ସେ ଡିସ୍କସ୍ କରିଥିଲେ, ଡାଟା ଦେଇଥିଲେ ଆଣ୍ଡ ଡେଭଲପିଂ the discipline. ଆଉ ସୋସିଓଲୋଜି ଏଇ ଟପିକ୍ ଉପରେ ସେ ଡିସିପ୍ଲିନ୍ ଆଣିଥିଲେ ବୋଲି ତାଙ୍କୁ ଫାଦର ଅଫ୍ ସୋସିଓଲୋଜି କୁହାଯାଇଛି। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 132। Which is not a sedimentary rock? ଏମାନଙ୍କ ଭିତରୁ କେଉଁଟି ଏକ ସେଡିମେଣ୍ଟାରୀ ରକ୍ ନୁହେଁ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ।
ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର 3, ୟାନି କି ଗ୍ରାନାଇଟ୍। ଦେଖନ୍ତୁ, ଏମାନଙ୍କ ଭିତରେ ଯେଉଁ ସବୁ ଅପସନ୍ ଅଛି ସେ ସବୁ ସେଡିମେଣ୍ଟାରୀ ରକ୍, କିନ୍ତୁ ଗ୍ରାନାଇଟ୍ ସେଡିମେଣ୍ଟାରୀ ରକ୍ ନୁହେଁ। Granite is not. ଦେଖନ୍ତୁ, ଗ୍ରାନାଇଟ୍ କ'ଣ? ଏଟା ହେଉଛି ଇଗ୍ନିସିୟସ୍ ରକ୍, କିନ୍ତୁ ସେଡିମେଣ୍ଟାରୀ ରକ୍ ନୁହେଁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 133। The regulation and control of all bank in India is performed by, यानी କେଉଁ ବ୍ୟାଙ୍କ ହେଲା ଯାହାକି ସମସ୍ତ ବ୍ୟାଙ୍କକୁ କଣ୍ଟ୍ରୋଲ କରୁଛି? ଇଣ୍ଡିଆର କେଉଁ ବ୍ୟାଙ୍କ ଯାହାକି ସବୁ ବ୍ୟାଙ୍କ ପାଇଁ ରୁଲ୍ ରେଗୁଲେସନ୍ ବାହାର କରୁଛି, ତାର ଗାଇଡ଼ଲାଇନ୍ ବାହାର କରୁଛି ଆଉ ସବୁକିଛି ରେଗୁଲେସନ୍ ପାୱାର ତାର ଅଣ୍ଡରରେ ରହୁଛି? ତ ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 3, ୟାନି କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ୟାନି କି RBI, ଆମର ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଲା, ତା responsible for regulating and supervising the Bank of India। ୟାନି କି RBI under ସବୁ ବ୍ୟାଙ୍କ କାମ କରିବ। ଯଦି RBIର ରୁଲ୍ ଗାଇଡ଼ଲାଇନ୍ ଯଦି ମାନିବ ନାହିଁ କୌଣସି ବ୍ୟାଙ୍କ, ତେବେ RBI ତାର ଲାଇସେନ୍ସ କ୍ୟାନସଲ୍ କରିଦେବ ଆଉ ସେ ବ୍ୟାଙ୍କକୁ ପରମିସନ୍ ଦେବନି ମନିଟାରୀ ପାଇଁ। ଯେମିତିକି ଆମର ରିସେଣ୍ଟଲି ପେଟିଏମ୍ ପାଇଁ ଯେମିତି ମନିଟାରୀ ଫଣ୍ଡିଂ ଲସ୍ କରାଗଲା, ମାନେ ତା ଲାଇସେନ୍ସ ରଦ୍ଦ କରାଗଲା, ଯେଉଁଥିପାଇଁ ପେଟିଏମ୍ ସେଭିଂ ଆକାଉଣ୍ଟ ବ୍ଲକ୍ ହେଇଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 134। Which is not an example of barter system? ଏମାନଙ୍କ ଭିତରୁ କେଉଁଟି ଏକ ବାର୍ଟର ସିଷ୍ଟମର ଏକ୍ଜାମ୍ପଲ୍ ନୁହଁ? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 4, ୟାନି କି purchasing goods as per market rate by exchanging money। ଦେଖନ୍ତୁ, ବାର୍ଟର ସିଷ୍ଟମଟା କ'ଣ? The barter system involves direct exchange of goods and service without use of money। ମାନେ ଏଥିରେ ତୁମେ ଗୋଟେ ଜିନିଷ ଦେବ, ତା ରିଟର୍ଣ୍ଣରେ ଆଉ ଗୋଟେ ଜିନିଷ ପାଇବ। ଯେମିତି ଆପଣ ଦେଲେ କ୍ଷୀର, କ୍ଷୀର ବଦଳରେ ତୁମକୁ କ'ଣ ରିଟର୍ଣ୍ଣ ଦେଇପାରିବେ? ଘଷି ଦେଇପାରିବେ। କ୍ଷୀର ବଦଳରେ ଚିନି ମିଳିପାରିବ, କିନ୍ତୁ ଜିନିଷର ଏକ୍ସଚେଞ୍ଜ ହେବ। କିନ୍ତୁ ଜିନିଷ ବଦଳରେ ଯଦି ମନିଟାରୀ ଫଣ୍ଡିଂ ହେଲା, ତାହେଲେ ତା ବାର୍ଟର ସିଷ୍ଟମରେ ଯିବ ନାହିଁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 135। The book Das Kapital by Karl Marx, Das Kapital by Karl Marx was published in the year? କେଉଁ ଇୟର୍ରେ ଏଇ ବୁକ୍ଟି ପବ୍ଲିଶ ହେଲା? ଆପଣମାନେ ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 1, ୟାନି କି 1867। Das Kapital, a foundational text of Marxist theory, was first published in 1867। 1867 ମସିହାରେ ଏଇ ବୁକ୍ଟି ପବ୍ଲିଶ ହେଲା। ଆଉ କ'ଣ ଏହା ଫାଉଣ୍ଡେସନାଲ ଟେକ୍ସଟ ମାର୍କ୍ସିଷ୍ଟ ଥିଓରି ଉପରେ ଏହା ଆଧାରିତ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 136। Which of the following battles was fought between the Alexander and King Porus in 326 BC? 326 BC ରେ ଆଲେକ୍ଜାଣ୍ଡର ଆଣ୍ଡ କିଙ୍ଗ ପୋରସ୍ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ଯେଉଁ ବ୍ୟାଟେଲ୍ ହେଇଥିଲା, ସେ ବ୍ୟାଟେଲର ନାମ କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 2, ୟାନି କି Hydaspes. The Battle of Hydaspes was fought between Alexander the Great, King Porus on the bank of Jhelum River. Jhelum ନଦୀ କୂଳରେ ଏହା ହେଉଥିଲା ବ୍ୟାଟଲ୍ ଅଫ୍ ହାଇଡାସ୍ପସ୍। କାହା କାହା ଭିତରେ ହେଉଥିଲା? ଆଲେକ୍ଜାଣ୍ଡର the great ଆଉ କିଙ୍ଗ ପୋରସଙ୍କ ଭିତରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 137। The Chipko Movement is associated with? Most important question. Chipko Movement କାହା ସହିତ ଜଡ଼ିତ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 3, ୟାନି କି ଏନଭାରମେଣ୍ଟାଲ କନଜରଭେସନ୍, ମାନେ ପରିବେଶର ସୁରକ୍ଷା ଉପରେ ଏଇ ଚିପକୋ ମୁଭମେଣ୍ଟ ହୋଇଥିଲା। ଯାହାଦ୍ୱାରା କ'ଣ ହେଉଥିଲା? The Chipko Movement was a grass root environmental protest in India to prevent deforestation। ୟାନି କି ଜଙ୍ଗଲ କାଟିବାକୁ ରୋକିବା ପାଇଁ ଏଇ ଚିପକୋ ମୁଭମେଣ୍ଟ ହୋଇଥିଲା। ଏଥିରେ କ'ଣ ହେଉଥିଲା ଦେଖନ୍ତୁ, ଗଛ ଥିଲା, ଓକେ, ଗ୍ରାମବାସୀମାନେ ଆସିଲେ, ତାକୁ ଜାବୁଡ଼ିକି ଧରିଲେ, ପୁରା ଚିପକି ଗଲେ ତା ସହିତ, ତାକୁ ଛାଡ଼ିଲେ ନାହିଁ। ମାନେ ଯେଉଁ ଯେଉଁ ଗଛକୁ ମାନେ ସେମାନେ ଫରେଷ୍ଟ ଆସିକି କାଟି ଦେଉଥିଲେ, ୟା ଫିର କେଉଁମାନେ ଯେଉଁମାନେ ନିଜ ଫାଇଦା ପାଇଁ ଗଛ ଗୁଡ଼ା କାଟି ଦେଉଥିଲେ, ଗାଁ ଲୋକ କ'ଣ କଲେ? ଯାଇକି ଗଛକୁ କୁଣ୍ଢେଇକି ଧରିଲେ, ଚିପକିକି ରହିଲେ। ସେମାନଙ୍କର କ'ଣ ପ୍ରୋଟେଷ୍ଟ ରହିଲା? ଯଦି କାଟୁଛ ତ ଆମକୁ କାଟିଦିଅ, ଗଛକୁ କାଟ ନାହିଁ। ଏଇଭଳିଆ ଯେଉଁ ପ୍ରୋଟେଷ୍ଟ ହେଲା, ପ୍ରୋଟେଷ୍ଟ ପରେ କ'ଣ ହେଲା? ଗଛ କାଟିଲା ନାହିଁ, ଯାହାଦ୍ୱାରା ଡିଫରେଷ୍ଟେସନ୍ ହେଲା ନାହିଁ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 138। Which of the following act introduced provincial autonomy during the British rule? British rule ସମୟରେ କେଉଁ ଆକ୍ଟ ଯେଉଁଟାକି ପ୍ରୋଭିନ୍ସିଆଲ ଅଟୋନୋମି ଦର୍ଶାଉଛି, ତାର କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା କେଉଁ ଆକ୍ଟ ଅନୁସାରେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ ଉତ୍ତର ଜାଣିନେବା, ଯେଉଁଟାକି ହେଲା the Government Indian Act 1935. The in 1935 Act introduced provincial autonomy, giving more power to Indian province. ମାନେ ଇଣ୍ଡିଆର ଯେତେ ସବୁ ପ୍ରଦେଶ ଥିଲା, ହେଲା, ଇଣ୍ଡିଆର ଯେତେ ସବୁ ଷ୍ଟେଟ୍ ମାନେ ଥିଲେ, ସେମାନଙ୍କୁ ପାୱାର ଦିଆହେଲା, ନିଜ ଷ୍ଟେଟ୍କୁ ସେମାନେ କେମିତି କଣ୍ଟ୍ରୋଲ କରିପାରିବେ। ଏ ଆକ୍ଟ ଅନୁସାରେ ସେ ନିଜ ନିଜ ଷ୍ଟେଟ୍ ଭିତରେ ଲିଡର ଚୁଜ୍ କରାଗଲା, ସେମାନେ ନିଜ ଷ୍ଟେଟ୍କୁ କଣ୍ଟ୍ରୋଲ କରିପାରିଲେ ଆଉ ନିଜ ଷ୍ଟେଟ୍ ପାଇଁ ରୁଲ୍, ଗାଇଡ଼ଲାଇନ୍ ସବୁକିଛି ସେମାନେ ବନେଇ ପାରିଲେ। ତ ଟୋଟାଲ କଣ୍ଟ୍ରୋଲ କାହା ଉପରେ ଆସିଲା? ସେଇ ଷ୍ଟେଟ୍ ପାୱାର ଉପରେ ଆସିଲା। ଆଉ କେଉଁ ଆକ୍ଟ ସେମାନଙ୍କୁ ପାୱାର ଦେଲା? ଯେଉଁଟାକି ହେଲା the Government of India Act 1935, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 139. Where did the practice of shadow cabinet originate? यानी ଆମର ଯେଉଁ ସ୍ୟାଡୋ କ୍ୟାବିନେଟ୍ ଅଛି, ଏଇ କନସେପ୍ଟଟି କେଉଁ କଣ୍ଟ୍ରିରୁ ଆମକୁ ଅଣାହେଇଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ 2, यानी କି Great Britain. The concept of the shadow cabinet originate in Great Britain as feature of parliamentary democracy. Parliamentary ଡେମୋକ୍ରେସିରେ ଏହା ଏକ ଫିଚର, यानी କି ଏକ ବୈଶିଷ୍ଟ୍ୟ। କ'ଣ? ସ୍ୟାଡୋ କ୍ୟାବିନେଟ୍। ଏଇ ଯେଉଁ କନସେପ୍ଟ ଆମେ କେଉଁଠୁ ଆଣୁଛୁ? ଯେଉଁଟାକି ହେଲା ଗ୍ରେଟ୍ ବ୍ରିଟେନଠୁ ଆମେ ଆଣିଛୁ, ବ୍ରିଟେନଠୁ ଆଣିଛୁ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Hirakud Dam is located on which of the following river? କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ବନିଛି? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ 1, यानी କି ମହାନଦୀ। Hirakud Dam is one of the longest dam in the world. Most important question. ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା? ଯେଉଁଟାକି ହୀରାକୁଦ ଡ୍ୟାମ୍, ହେଲା। Is built on the Mahanadi river of Odisha. ଓଡ଼ିଶାର ମହାନଦୀ ରିଭର ଉପରେ ଏହା ବନାଇଛି। ତ ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ ୱାର୍ଲଡର ମହାନଦୀ ଉପରେ, ଯେଉଁଟାକି ହେଲା ହୀରାକୁଦ ଡ୍ୟାମ୍। ତ ଫ୍ରେଣ୍ଡସ୍, ଇଏ ଥିଲା ସୋସିଆଲ ସାଇନ୍ସର ସେଇ ସବୁ କ୍ୱେଶ୍ଚନ୍। ଆଶା କରୁଛି ଆନାଲିସିସ୍ରେ ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ଆଉ ରିକ୍ୱେଷ୍ଟ କରିବି କି ଆପଣମାନେ ଏଇ ପିଡିଏଫ୍ଟି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ଡାଉନଲୋଡ଼ ମାରନ୍ତୁ। ଡାଉନଲୋଡ଼ ମାରିବା ପରେ ଏହାକୁ ପଢ଼ନ୍ତୁ, ଏହାକୁ ସେଲ୍ଫ ଆନାଲିସିସ୍ କରନ୍ତୁ, ଯାହାକି ଆପଣଙ୍କ ରିମେମ୍ବର ପାୱାର ବହୁତ ହେଲ୍ପଫୁଲ୍ ରହିବ। ସୋ ଫାଇନାଲି କହିବି, thank you for watching this video.